ଦେଖିଲେ, ଏମିତି ଆସିଲା ତାର ଲୁକ୍ଟା। ଦେଖିଲେ, କଙ୍କଡ଼ା ତରକାରୀ। ଏଇଟା ହେଉଛି କେରାଣ୍ଡି ମାଛ, ଯେଉଁ ଛୋଟ ଛୋଟ ମାଛ ଯାକ ନା, ତାକୁ ତରକାରୀ କରାହେଇଛି। ଏଇଟା ହେଉଛି ସେ ସାପ ପରା ଥିବ ମାଛ ଯାକ। ଦେଖନ୍ତୁ ବା, ମାତ୍ର ଟେଷ୍ଟି ଥିବ ମାଛ। କି ମାଛ ତ ମୁଁ ଜାଣିନି। ଗାଈ ଡାକିଲା ପରା ସେ ଡାକୁଛି। ଦେଖ ଦେଖ, କେମିତି ହାତରେ କି ମା କି ଡାଲୁ ଡାଲୁ ଡାଲୁ। ରାତି ଅଧରେ ଦେଖନ୍ତୁ, ରାତି କ'ଣ ଏମିତି ହଉଛ? ସବୁ ଡରେଇ ଦଉଛନ୍ତି। ଆଲା, ଇଏ କାହିଁକି ହଉଛି? ମତେ ତ ଡର। ସେଇଟାକୁ ଡରେଇଲେ ହେଲେ ମୁଁ ଡରି ଯାଉଛି। ଆଉ ଡରିବେନି ଏବେ ନାଇଁ। ଆଉ ଗୋଟେ କଙ୍କଡ଼ା। ମା ରହିଥାଅ, କେମିତି ଡାଲୁ ଡାଲୁ ଦେଖ। ଏ ବାବରେ, ରହିଥ ରହିଥ। ଦେଖିଲ କେମିତି କଙ୍କଡ଼ା? ଦେଖିଲ?
ବାପରେ, ତମ ହାତରେ ଟିକେ ପଶେଇ ଦେଖୁନ। ହଁ, ଟ୍ରାଏ। ହଁ, ଆଉ ଫୁଲନି ଯେ, ଧରିଦବ ହାତଟାକୁ। ହଁ, ନାଇଁ, ଧରିଦବ। ଧରିଦବ। କେମିତି ଧରା ହେଇଛି, ବାପରେ! ଆମର କଙ୍କଡ଼ା ଧରାଲି କାଇଁ ଆମ ତିଆରେ। ସୋମବାର କାଲିକି କରାହବ କଙ୍କଡ଼ା। ଇଏ ଖାଇବେ, ଆମ ଘରକୁ ପଳେଇ ଆସିବ। ଦେଖ, ଆଉ 2 ଜଣ ଆସିଲେ ଦେଖିବା ପାଇଁ କଙ୍କଡ଼ା ଆମର। ମାନେ ଗୁଜୁ ଆସିଲା, ମାନେ ଗୁଜଲି। ମୋ ଗୁଜୁ ଆଇଛି କି ଦେଖିବାକୁ? କଙ୍କଡ଼ା ଦେଖିବ। ଠିକ ତ, ଠିକ ତ। ହଁ, ଆଜି ସୋମବାର, ଆଜି ହବ ନାହିଁ, କାଲିକି ହବ ଆମର କଙ୍କଡ଼ା। କାଢ଼ିଦେଲା କଙ୍କଡ଼ାକୁ ଦେଖି ତାର ବାନ୍ତି ପଳେଇ ଆସିଲା ସାଙ୍ଗମାନେ। ଦେଖିଲେ, ଦେଖ କେମିତି ବାହାରିକି ଯାଉଛି। ବେଶୀ ହଉଛି ଫୋପଡ଼ା, ବାନ୍ତି ପଳେଇ ଆଉଛି ତାକୁ। ଦେଖ, କଙ୍କଡ଼ା ବିଷୟରେ କଣ କହିବ? ରାନ୍ଧିକି ଖାଇଦିଅ କଙ୍କଡ଼ା। ଆଉ ଟିକେ ବର୍ଣ୍ଣନା କର।
ଦେଖନ୍ତୁ ସାଙ୍ଗମାନେ, ହେଇଯାଇଛି ସକାଳ, ମାନେ ମଙ୍ଗଳବାର ସକାଳ। ଦେଖନ୍ତୁ, ମୁଁ ମାଛ ଭାଜି ନେଉଛି। ଦେଖନ୍ତୁ, good morning, welcome to my channel Prabhasini Odia lifestyle. ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆଜି ଆମର ହେଇଛି କେରାଣ୍ଡି ମାଛ, ଏଇଟା ସାପବରା ମାଛ, ତାର ମୁଣ୍ଡକୁ ବାହାର କରାଯାଇଛି। ଦେଖନ୍ତୁ, ଆଜି ଭାଜିବା, ପଖାଳ ସହିତ ଖାଇବେ। ମୁଁ ଏଇଠି ଭାଜି ନେଉଛି ଛୋଟ ମାଛ, ପିତା ମାଛକୁ, କେରାଣ୍ଡି ଯେଉଁ ଛୋଟ ଛୋଟ ଥିବ ସେଇ ମାଛକୁ ମୁଁ ଭାଜି ନେଉଛି ପଖାଳ ସାଙ୍ଗେ। ତା ସହିତ ଭାଜି ନେଲି ମୁଣ୍ଡ, ଯେଉଁ ମୁଣ୍ଡ ଅଲଗା କରାହେଇଥିଲା। ତାପରେ ମୁଁ ଆମର ଏପଟ ସାଇଡ଼୍ ବସେଇଛି ମୁଁ କୁନ୍ଦୁରୁ ଆଳୁ ଭଜା। ସାଙ୍ଗମାନେ ଦେଖନ୍ତୁ, ଭଜା ତ ହେଇଯାଇଛି। ଆମର ଆସିଛି ପାର୍ସଲ୍। ମୋ ଝିଆରୀ ଅର୍ଡ଼ର କରିଥିଲେ, ତାଙ୍କ ପାଇଁ ଡ୍ରେସ୍ ଗୋଟେ ଆସିଯାଇଛି ଫ୍ଲିପକାର୍ଟରୁ। ଦେଖନ୍ତୁ, ଫ୍ଲିପକାର୍ଟରୁ ଆସିଯାଇଛି ଡ୍ରେସ୍ ଗୋଟେ, ତାଙ୍କେ ଅର୍ଡ଼ର କଲେ। ଦେଖିବା ଖୋଲିଲେ କେମିତି ହେଇଛି ତାର ଲୁକ୍ଟା। ଦେଖନ୍ତୁ, ଭଲ କିନ୍ତୁ ଆସିଛି। 600 କେତେ, 600 700 ଭିତରେ ଅଛି ତା ପ୍ରାଇସ୍ଟା, କିନ୍ତୁ ଭଲ ଅଛି। ଲଙ୍ଗ୍ ଅଛି ଫ୍ରକ୍ଟା, ମଝିରେ କଟିଂ ଅଛି, ଓଢ଼ଣୀ ତାର ଭଲ ଦେଇଛି, ପ୍ୟାଣ୍ଟ ମଧ୍ୟ ତାର ୱାର୍କ ଅଛି। ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଅଛି। ତାଙ୍କୁ ପିନ୍ଧିବେ କେଉଁଦିନ, ଦଶହରାକୁ ପିନ୍ଧିବେ କି ଜନ୍ମଦିନକୁ ପିନ୍ଧିବେ ସାଙ୍ଗମାନେ ଜାଣିନି, କିନ୍ତୁ ଆଜି କପଡ଼ା ମଧ୍ୟ ଭଲ ଅଛି। ଏଇଟା ହେଉଛି ଅଏଲ୍ ପ୍ରିଣ୍ଟଟା ସାଙ୍ଗମାନେ, ଭଲ ଅଛି କପଡ଼ା। ଏଠି ତ ବସିଛନ୍ତି ମହାଣା ବାବୁ, ଭାଇନା ବସିଛନ୍ତି, ମୋବାଇଲ ଦେଖୁଛନ୍ତି, କ'ଣ ଗୋଟେ କରୁଛନ୍ତି ତାଙ୍କେ ଆଉ ଦେଖିଲେ। ତାପରେ ତ ବସି ପଡ଼ିଲେ। ଯେଉଁ କଙ୍କଡ଼ା ଅଣା ହେଇଥିଲା, କଙ୍କଡ଼ା ତ ଓଳା ହେଇନଥିଲା। ଆମର ଦେଢ଼ଶୁର ମାନେ ବଡ଼ ଭାଇନା ଅପା ବସି ପଡ଼ିଛନ୍ତି କଙ୍କଡ଼ା ଦେଖି ଓଳେଇବା ପାଇଁ। ଏଠି ଅମୃତଭଣ୍ଡା, ଏଠି ନଡ଼ିଆ କତା। ସେଇଠି ମୁଁ ବସିକିରି ବାସନ ମାରୁଥିଲି, ମାନେ ମୋ ଝିଆରୀ ରେକର୍ଡ଼ିଂ କରିଦେଇଥିଲେ ଟିକେ। ମୁଁ ଏଇଠି ବସିଛି ସାଙ୍ଗମାନେ, ଦେଖ ହାଏ କହୁଛି, ଦେଖିଲେ। ଆଉ ଏଇଠି ତ ମୋ ଯା ଦେଢ଼ଶୁର ଓଳଉଛନ୍ତି କଙ୍କଡ଼ାକୁ। ମୋତେ କଙ୍କଡ଼ା ଓଳେଇ ଆସେନି। ଅପା ଓଳେଇବେ, ନହେଲେ ଭାଇନା, ନହେଲେ ଆଙ୍ଗେ ସମସ୍ତେ ଘରର ଓଳେଇ ପାରିବେ, କିନ୍ତୁ ମୁଁ ଓଳେଇ ପାରିବିନି। ମୁଁ ଖାଲି ଖାଇବା ପାର୍ଟି କଙ୍କଡ଼ା। ତ ଆମର କଙ୍କଡ଼ା ଓଳା ସରିଲା। ଦେଖନ୍ତୁ, କଙ୍କଡ଼ା ଓଳେଇ ଅଣା ହେଇଛି। ମୁଁ ତ ମାଛ ଅଲରେଡ଼ି ତରକାରୀ ହେଇଯାଇଛି, ଛୋଟ ମାଛ ତାର କଙ୍କଡ଼ା ଅଲରେଡ଼ି ହେଇଯାଇଛି। ତାର ପାଣିଟା ଛେଚିକିରି ଗୋଡ଼ ଯାକୁ ଭାଇନା କାଟି ଦେଇଛନ୍ତି। ଚାଲନ୍ତୁ କଙ୍କଡ଼ା ତରକାରୀ ବସେଇବା। ସବୁଦିନ ଯେମିତି କଙ୍କଡ଼ା ତରକାରୀ ସେହିପରି ହୁଏ। ତେଲ ପକାଇ ନେଇଛି କଡ଼େଇ ତାତିଲା ପରେ। ତାପରେ ଟିକେ ପକାଇଦେଲି ଚିନି। ଚିନି ପକାଇଲେ କ'ଣ ତାର କଲର୍ଟା ଆସିବ ସାଙ୍ଗମାନେ। ଏଇ ଦେଖ, ଚିନିଟା ମେଲ୍ଟ ହେଇ ଆସିଲାଣି, ତାର କଲର୍ଟା ଆସିବ। ତାପରେ ମୁଁ ପିଆଜ ଆଉ ତେଜପତ୍ର ଏକା ସାଙ୍ଗେ ପକାଇଦେଲି। ତେଜପତ୍ର ଆଗରୁ ପକାଇଦେଲେ କ'ଣ ହେଉଛି ସାଙ୍ଗମାନେ, ଭାଙ୍ଗି ଯାଉଛି ତେଜପତ୍ରଟା। ସେଥିପାଇଁ ମୁଁ ପିଆଜ ସହିତ ହିଁ ତେଜପତ୍ରଟା ପକାଇଦେଲି। ଏମିତି ନର୍ମାଲି ସବୁଦିନ ତ ଯେପରି ତରକାରୀ ହୁଏ ସେହିପରି ରାନ୍ଧିବା, ଆଉ କ'ଣ ସ୍ପେଶିଆଲ୍ ଅଛି ଯେ। ଛୋଟ କଙ୍କଡ଼ା ଯେଉଁମାନେ ଖାଇନାହାନ୍ତି ସାଙ୍ଗମାନେ, ଆସି ଆଣିକି ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଭଲ ଲାଗିବ। ପିଆଜ ଭାଜି ଯାଇଛି, ମୁଁ ପକାଇ ନେଇଛି ଅଦା ରସୁଣ ପେଷ୍ଟ।
ଅଦା ରସୁଣ ମାନେ ତା'ର ପରିମାଣ ଦେଖିକି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଇଛି। ତାପରେ ପକାଇ ନେବା ଆମର, ମୁଁ ପକାଇ ନେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖନ୍ତୁ। ତାପରେ ପକାଇ ନେବା ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପରେ ମୁଁ ପକାଇ ନେଇଛି ଏଇ ଚିକେନ୍ ମସଲା ଗୁଣ୍ଡ ହେଲା। ଚିକେନ୍ ମସଲା ଟିକେ ନେଇଯାଇଛି। ଚିକେନ୍ ମସଲା ଗୁଣ୍ଡ ପକାଇ ସାରିବା ପରେ ତ ମାନେ ଟିକେ ଘାଣ୍ଟା ଘୁଣ୍ଟି କରିସାରିଲା ପରେ ତାପରେ ମୁଁ ପକାଇ ନେଇଛି ଟମାଟୋ। ଟମାଟୋ ପକାଇ ସାରିବା, ଟିକେ ମେଲ୍ଟ ହେବ, ତାହେଲେ କ'ଣ ଦେବା ଦରକାର? ଲୁଣ। ଲୁଣ ପକାଇ ନେବା ଚାଲନ୍ତୁ, ମାନେ ସାଙ୍ଗେ ସାଙ୍ଗେ ଟମାଟୋ ମେଲ୍ଟ ହେବ। ହଁ, ଲୁଣ ପକାଇ ନେଲି। ତାପରେ ପକାଇ ନେବା ଆମେ, ତାପରେ ଟିକେ ଘାଣ୍ଟା ଘୁଣ୍ଟ କରିଦେଲି। ଘାଣ୍ଟି ସାରିବା ପରେ ତା ଭିତରେ ଦେଇ ଯେଉଁ କଙ୍କଡ଼ାର ପାଣିଟା କରାହେଇଥିଲା ନା ସାଙ୍ଗମାନେ, ତାହିଁରୁ ହିଁ ସେଥିରୁ ହିଁ ପାଣି ଟିକେ ଦେଇଦେଲି। ପାଣି ଦେଇ ସାରିଲା ପରେ ଟିକେ ଘାଣ୍ଟ ଘୁଣ୍ଟ କରିଦେବା। ତାପରେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ମେଲ୍ଟ ହେଇଗଲା। ତାପରେ କଙ୍କଡ଼ା ପକାଇଦେବା। ଦେଖନ୍ତୁ ସାଙ୍ଗ, କଙ୍କଡ଼ାର ଭିତରର ଅଂଶଟା କେତେ ସୁନ୍ଦର ଅଛି, ଦେଖିଲେ ନା? ଭଲ ଲାଗିବ ସାଙ୍ଗମାନେ। ଯେଉଁମାନେ ଖାଇନାହାନ୍ତି, ଖାଇକି ଦେଖନ୍ତୁ, ଟ୍ରାଏ କରନ୍ତୁ ଗୋଟେ ଥର ପଥର କଙ୍କଡ଼ା। ଆଉ ଆମର ତ ଚିଲିକାର ସମୁଦ୍ର କଙ୍କଡ଼ା, ସେଇଟା ତ ସବୁଠୁ ବେଟର୍। ଆଉ ଚିଲିକା କଙ୍କଡ଼ା ଏପଟେ କୁଆଡ଼େ ଆସିବ? ଆସୁଛି ସାଙ୍ଗମାନେ କେତେବେଳେ କେମିତି। ଆଉ ଦେଖନ୍ତୁ, କଙ୍କଡ଼ା ତ କଷା ସରିଲା, ମୁଁ ପାଣି ଦେଇନେଲି। କଙ୍କଡ଼ା ଉପରକୁ ହେଲା ପର୍ଯ୍ୟନ୍ତ, ମାନେ କଙ୍କଡ଼ା ସିଝିବା ପାଇଁ ଟିକେ ଲାଗିବ ନା, ସେଥିପାଇଁ ମୁଁ ତା'ର ସମାନ ଆକାରରେ ପାଣି ଦେଇଦେଲି। ତାପରେ ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ଦେଖନ୍ତୁ, ତାପରେ କଙ୍କଡ଼ା ତ ହେଇ ଆସିଲାଣି। ତାପରେ ଦେଖନ୍ତୁ, ଏପଟେ ମୁଁ ଶାଗ ବସେଇ ନେଇଛି। ଏତିକି ଭିତରେ ଶାଗଟା ଦେଖେଇ ନଥିଲି। କଙ୍କଡ଼ା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଲି। ଶାଗ ମଧ୍ୟ ହେଇଥିଲା, ଶାଗ ମଧ୍ୟ ହେଇଗଲାଣି। ଶାଗର ମଧ୍ୟ ଗ୍ୟାସ୍ ଅଫ୍ କରିଦେବା। ହେଲା, ଆମର ହେଇଗଲା ରୋଷେଇ। ଏଇଟା ହେଇଗଲା। ଏଠି ତ ବନେଇ ନେଇଛି ମୁଁ ଛୋଟ ମାଛ ତରକାରୀ। ସେଇ ତରକାରୀ ସବୁ ହେଇଯାଇଛି। ଚାଲନ୍ତୁ, ଏଠି ମୋ ଶାଶୁ ଶ୍ୱଶୁର ବସିଛନ୍ତି, କଥା ହେଉଛନ୍ତି। ବାପା କ'ଣ କହୁଛନ୍ତି ବୋଉଙ୍କୁ। ବାପାଙ୍କ ଦେହ ତ ପୁରା ସୁସ୍ଥ ଅଛି ସାଙ୍ଗମାନେ, ଏବେ ତାଙ୍କେ ପୁରା ଫ୍ରି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଯାଇଛି ଖରାବେଳ ଖାଇବା: ଭାତ, ଶାଗ ଭଜା, ଏଇଟା ହେଉଛି ଆମର ଟମାଟୋ ଖଟା, ଏଇଟା କୁନ୍ଦୁରୁ ଆଳୁ ଭଜା। ଦେଖନ୍ତୁ, ଏଇଟା ହେଉଛି କଙ୍କଡ଼ା ତରକାରୀ। ଦେଖିଲେ, ଏମିତି ଆସିଲା ତାର ଲୁକ୍ଟା। ଦେଖିଲେ, କଙ୍କଡ଼ା ତରକାରୀ। ଏଇଟା ହେଉଛି କେରାଣ୍ଡି ମାଛ, ଯେଉଁ ଛୋଟ ଛୋଟ ମାଛ ଯାକ ନା, ତାକୁ ତରକାରୀ କରାହେଇଛି। ଏଇଟା ହେଉଛି ସେ ସାପ ପରା ଥିବ ମାଛ ଯାକ। ଦେଖନ୍ତୁ ବା, ମାତ୍ର ଟେଷ୍ଟି ଥିବ ମାଛ। କି ମାଛ ତ ମୁଁ ଜାଣିନି, କି ତୁଡ଼ି କି ମାଛ ସାଙ୍ଗମାନେ, ମୁଁ ତ ଜାଣିନି। ଯଦି ଯିଏ ଜାଣିଥିବେ କହିବେ ପ୍ଲିଜ୍। ତାକୁ ମାଛ ତରକାରୀ। ଏଇଟା ହେଉଛି ଆମର ଲଞ୍ଚ ଥାଳି। ଦେଖିଲେ, ଦେବା ଖାଇବାକୁ ଭାଇଙ୍କୁ। ଦେଖିଲେ, ଚାଲନ୍ତୁ ଦେବା ଭାଇଙ୍କୁ ଖାଇବାକୁ।
ଆମର ଦେଖନ୍ତୁ, ନେଲା କଙ୍କଡ଼ା ତରକାରୀ। ଖଟ ଉପରେ ଖାଇଲେ ଚିଲିକା ଢାବା ପରେ ଖାଇଲା ପାଇଁ ଲାଗୁଥିବ ଆମର ହେଲା। ସବୁବେଳେ ସେଇ ଷ୍ଟାଇଲ୍ ତାଙ୍କର। ମୁଁ ସେ ଦୁଇଟା ନେଇଦେଲି, ଅପା ଆଣିକିରି ଦୁଇଟା ଥୋଇଦେଲେ। ମୁଁ ଏଠି ଆସିଲା ଭିତରେ। ଆଉ ଚାରୁ ଖାଇବ? ଚାରୁ ଆଉ ତେନ୍ତୁଳି ଆଳୁ ଭଜା ଦେଇଦେବା। ଜାଗା ନାହିଁ ତ, ସେଥିପାଇଁ ଆମର ଖଟ ଉପରେ ଗଦି ନାହିଁ, ପୁରା ଏ ଉପରେ ଠିଆ ହେଇଯାଉଛି ହେଲା। ପୁରା ତ ଯେମିତି ଢାବା ଷ୍ଟାଇଲ୍ ଆଉ। ବାପାରେ, କଙ୍କଡ଼ା ଚୋବା ହଉଛି କଙ୍କଡ଼ା। କେମିତି ଲାଗୁଛି କଙ୍କଡ଼ା ତରକାରୀ? ଲୁଣ ସମାନ ଅଛି? ସମାନ ନାହିଁ? ଅଲଣା ତମକୁ ଅଲଣା ଅଛି, ଆମକୁ ସମାନ ଅଛି।
ଦେଖନ୍ତୁ, ଏଇଟା ହେଉଛି ମୋର ଖାଇବା: ଭାତ, ଶାଗ, ମାଛ, କଙ୍କଡ଼ା। ଦେଖିଲେ, କଙ୍କଡ଼ାଟା ବଢ଼ିଆ।
वैसे तो मुझे तुमसे घृणा है, पर उस दिन तुमने मेरी बेटी को सुरक्षित घर पहुंचाया, तब मेरी राय बदल गई। तुम्हारे साथ सही हुआ या गलत हुआ, ये तो नहीं पता।
ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ସକାଳୁ ଭିଡ଼ିଓ କରିଛି, କିନ୍ତୁ ଆପଣମାନଙ୍କ ଫେସ୍କୁ ଆସିନଥିଲି। ଦେଖନ୍ତୁ, ଏବେ ସକାଳରୁ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଶୋଇଯାଇଥିଲି, ଖାଇକିରି ଶୋଇକିରି ଏବେ ଉଠିଲି ସାଙ୍ଗମାନେ। ଆଉ ଛାତକୁ ପଳେଇ ଆସିଛି, କପଡ଼ା ନେବି, କପଡ଼ା ଯାକ ଶୁଖୁଛି, ନେଇକି ଯିବି। ଦେଖନ୍ତୁ, କେତେ ଭଲ ଲାଗୁଛି। ଆଉ ଛାତଟା ପୁରା ଅସନା ହେଇକି ଥିଲା, ଟିକେ ସଫା କରିନେଇଛୁ ଛାତଟା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଛାତଟା ଆମର। ସେଇ ଛାତରେ ତ ଗୁଡ଼ି ସିମେଣ୍ଟ ପୁରା ଲାଗିକି ଅଛି ଜମିକି।
ଦିନ କ'ଣ କରିବେ? ଆଉ ଗୋଟେ ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ ସେୟାର କରିବି। କ'ଣ କହିବି ଦେଖିପାରୁଥିବେ। ଦେଖନ୍ତୁ, ମୋ ମନ ଭାରି ଦୁଃଖ ସାଙ୍ଗମାନେ। କାଲି ନା ମୋର କାନଟା, କାନର ଯେଉଁ ଛୋଟ ଛୋଟ ଦୁଇଟା ପିନ୍ଧୁଥିଲି ନା ସାଙ୍ଗମାନେ, କାଲି ମୋର ପଡ଼ିଗଲା କେଉଁଠି କାନଟା। ମୁଁ କେତେ ଖୋଜୁଛି, ପାଉନି। ସୁନା ହଜିଲେ ତ କହୁଛନ୍ତି ଭଲ ନାହିଁ। ଦେଖାଯାଉ କ'ଣ ହେଉଛି। କେତେ ଖୋଜି ସାରିଲେଣି, କୁଆଡ଼େ ମିଳୁନି ସାଙ୍ଗମାନେ। କ'ଣ କରିବି? ମନଟା ଟିକେ ଦୁଃଖ ଲାଗୁଛି। ଆଉ ସେମିତି ରହିଯାଇଛି କାନରେ। ଆଉ ଗୋଟେ କାନରେ ହିଁ ପିନ୍ଧିନି, କାଢ଼ି ଦେଇଛି। ଦେଖିବା ଆଉ ଗୋଟେ କ'ଣ କାନର ପିନ୍ଧିବି। ଆଉ ଜଗିକି ଅଛି ମୋ କାନ, କାଳେ ମୋ କାନର ମିଳିଯିବ ଲଗେଇବ ବୋଲି। କୁଆଡ଼େ ଗଲା ମୋ କାନର? ଆଉ କ'ଣ କରିବା? ଖୋଜୁଛି ତ, କେତେ ଖୋଜିଲେଣି ସାଙ୍ଗମାନେ, କେଉଁଠି ମିଳୁନି। କ'ଣ କରିବି? ଖୋଜିବି, ନ ମିଳିଲେ ନାହିଁ, ଆଉ କ'ଣ କରିବା? ଦେଖାଯାଉ କେଉଁଠି ଲାଗି ଯଦି ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ, ଆଉ କ'ଣ କରିବା? ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା? ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ସାଙ୍ଗମାନେ, ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି ସାଙ୍ଗମାନେ, ଭେଟିବି ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ ସାଙ୍ଗମାନେ,